5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜ୍ଞାନ ଭବନରେ ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହେବାକୁ ଥିବା ଏହି ସମ୍ମିଳନୀରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଲିତ ଓ ଜଷ୍ଟିସ୍ ଏ ଏମ୍ ଖାନୱିଲକର ଯୋଗଦେବେ। ଶେଷଥର ପାଇଁ 2016 ଏପ୍ରିଲ ମାସରେ ହୋଇଥିଲା ଏହି ବୈଠକ। 6 ବର୍ଷ ପରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଦେଶର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିବା ଏଭଳି ସମ୍ମିଳନୀର ଲକ୍ଷ୍ୟ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଆସନ୍ତା 2 ତାରିଖରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ପ୍ରକଳ୍ପ ବାବଦରେ ସମୀକ୍ଷା କରିବେ। 3 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 5 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ, ସେଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କ'ଣ ରହିଛି ସୂଚନା, କେତେବେଳେ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ଯଦି କହିବା, ତାହେଲେ କେଉଁ ଦିଗ ଉପରେ ଆଲୋକପାତ କରିପାରନ୍ତି ଆଶୁତୋଷ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଠିକ୍ ଦିନ 10ଟା ବେଳେ ବିଜ୍ଞାନ ଭବନରେ ଆଜି ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହୁତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ଜଷ୍ଟିସ୍, ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କର ବୈଠକ ହେବ, ଯେଉଁଥିରେ କି ଲ ମିନିଷ୍ଟର କିରେନ ରିଜିଜୁ ମଧ୍ୟ ରହିବେ। ସେଥିରେ ଯେଉଁଭଳି ଭାବରେ ଆମେ ଡିସ୍କସନ୍ କରୁଥିଲେ Elina, speedy delivery of justice, ଜଷ୍ଟିସଟା କେମିତି ବହୁତ ଜଲ୍ଦି ଲୋକଙ୍କୁ ମିଳିବ ସେ ବିଷୟରେ ଡିସ୍କସନ୍ ହେବ। Reduction of pendency of cases, ଯେଉଁ ଲୋୟର କୋର୍ଟ ହଉ, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯେଉଁଭଳି ଭାବରେ କେସେସ୍ ପେଣ୍ଡିଂ ରହିଛି ସେ ବିଷୟରେ ଡିସ୍କସନ୍ ହେବ। ଭ୍ୟାକେନ୍ସିଜ୍, ଏଲିନା, ମୁଁ ଆପଣଙ୍କୁ କହି ରଖେ, ଯଦି ଭ୍ୟାକେନ୍ସିଜ୍ କଥା ଆମେ ଦେଖିବା, ଟୋଟାଲ ଯେଉଁ 1104 ଷ୍ଟ୍ରେଙ୍ଗଥ ଅଛି 25ଟି ହାଇକୋର୍ଟରେ, ସେଥିରୁ 387 ଭ୍ୟାକେନ୍ସି ରହିଛି। ଆମେ ଯଦି ଦେଖିବା, ପାଟନା ହାଇକୋର୍ଟରେ 49% ଭ୍ୟାକେନ୍ସି ରହିଛି। ସେହିଭଳି ରାଜସ୍ଥାନରେ 48% ଭ୍ୟାକେନ୍ସି ରହିଛି। ସେହିଭଳି କାଲକାଟା ହାଇକୋର୍ଟରେ 45% ଭ୍ୟାକେନ୍ସି ରହିଛି। ଆହ୍ଲାବାଦରେ 41% ଭ୍ୟାକେନ୍ସି ରହିଛି। ଦିଲ୍ଲୀରେ 42% ଭ୍ୟାକେନ୍ସି ରହିଛି। ପଞ୍ଜାବ ଆଉ ହରିୟାଣା ହାଇକୋର୍ଟରେ 42% ମଧ୍ୟ ରହିଛି। ବମ୍ବେ ହାଇକୋର୍ଟରେ 39% ରହିଛି। ଏବଂ କାଲି ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ଏନ୍ ଭି ରମନ୍ନା ଯେତେବେଳେ ସମସ୍ତ ଚିଫ୍ ଜଷ୍ଟିସ୍ ଅଫ୍ the ହାଇକୋର୍ଟକୁ ଭେଟୁଥିଲେ, ସେ କହିଥିଲେ ସମସ୍ତଙ୍କର କନସର୍ଟେଡ୍ ଏଫର୍ଟ ଯୋଗୁଁ 126ଟି ଆପଏଣ୍ଟମେଣ୍ଟ ହେଇସାରିଛି ଏବଂ ଆଗାମୀ କିଛି ଦିନ ଭିତରେ ଆଉ 50ଟିର ଆପଏଣ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ଏବଂ କାଲି ଏନ୍ ଭି ରମନା ଚିଫ୍ ଜଷ୍ଟିସ୍ ସେ ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତିମାନଙ୍କୁ କହିଛନ୍ତି କନଫରେନ୍ସରେ ଯେ ଆପଣମାନେ ଜଲ୍ଦି ନାଁ ପଠାନ୍ତୁ ଏବଂ ସବୁ କ୍ଲିୟରାନ୍ସ ହେବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଲିନା, ଆଉ ଗୋଟିଏ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସାମିଲ ହେବେ, ସମସ୍ତ ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସେଥିରେ ରହିଛି National Judicial Infrastructure Authority of India, ଯେଉଁଟାକି ଦେଖିବ ଆପଣଙ୍କର ଜୁଡ଼ିସିଆଲ ସିଷ୍ଟମରେ ଇନଫ୍ରାଷ୍ଟ୍ରକ୍ଚର ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ରହିଛି, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ସେଥିରେ କେଉଁଭଳି ଭାବରେ ପ୍ଲାନିଂ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କେଉଁଭଳି ଭାବରେ କ୍ରିଏସନ୍ ହେବ, କେଉଁଭଳି ଭାବରେ ଡେଭଲପମେଣ୍ଟ ହେବ, କେଉଁଭଳି ଭାବରେ ମେଣ୍ଟେନାନ୍ସ ଏବଂ ମ୍ୟାନେଜମେଣ୍ଟ ହେବ। ତ ଏଇଠି ଏନ୍ ଭି ରମନ୍ନାଙ୍କର ବ୍ରେନ୍ ଚାଇଲ୍ଡ, ଯିଏକି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, National Judicial Infrastructure Authority of ଇଣ୍ଡିଆର ରହିବ। ତ ଏଇଭଳି ଭାବରେ ଠିକ୍ 10ଟା ବେଳେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ଏଇସବୁ ଦିଗ ଉପରେ, ଚାହେ ସେ ସ୍ପିଡି ଡେଲିଭରି ଅଫ୍ ଜଷ୍ଟିସ୍
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଠିକ୍ 10ଟା ବେଳେ ଏହି ସମ୍ମିଳନୀ ଆରମ୍ଭ ହେବ। ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ, ତାପରେ ସମ୍ମିଳନୀ ଆରମ୍ଭ ହେବ। ତେବେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ଏହି ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।